ନମସ୍କାର, ମୁଁ ବିକ୍ରମ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି। ଆସନ୍ତା ସୋମବାରଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ସରକାର ଆଗତ କରିବାକୁ ଯୋଜନା କରିଥିବା 8ଟି ନୂତନ ଡ୍ରାଫ୍ଟ ଆଇନ ମଧ୍ୟରେ ଭୌଗୋଳିକ ଐତିହ୍ୟସ୍ଥଳ କଥା କୁହନ୍ତୁ, ଭୂ ଐତିହ୍ୟ ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ଏକ ବିଲ୍ ଅନ୍ତର୍ଭୁକ୍ତ ରହିଛି। ମୌସୁମୀ ଅଧିବେଶନ ପାଇଁ ଯୋଜନା କରାଯାଇଥିବା ବିଲ୍ ମଧ୍ୟରେ ନ୍ୟାସନାଲ୍ ସ୍ପୋର୍ଟସ୍ ଗଭର୍ଣ୍ଣାନ୍ସ ବିଲ୍, ଭୌଗୋଳିକ ସ୍ଥଳ ଏବଂ ଭୂ ଐତିହ୍ୟ ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ବିଲ୍, ଖଣି ଏବଂ ଖଣିଜ ବିକାଶ ଏବଂ ନିୟନ୍ତ୍ରଣ ସଂଶୋଧନ ବିଲ୍ ଏବଂ ଜାତୀୟ ଡୋପିଂ ନିରୋଧୀ ସଂଶୋଧନ ବିଲ୍ ଅନ୍ତର୍ଭୁକ୍ତ ରହିଛି। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 21ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଅଗଷ୍ଟ 21 ପର୍ଯ୍ୟନ୍ତ ଉଭୟ ଗୃହର ମୋଟ 21ଟି କାର୍ଯ୍ୟଦିବସ ରହିବ। ରକ୍ଷାବନ୍ଧନ ଏବଂ ସ୍ୱାଧୀନତା ଦିବସ ପାଳନ ପାଇଁ ଅଧିବେଶନ ଅଗଷ୍ଟ 12ରୁ ଅଗଷ୍ଟ 18 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ଅଧିବେଶନ ଶାସକ ଭାରତୀୟ ଜନତା ପାର୍ଟି ବା ବିଜେପି ପାଇଁ ଏବଂ ବିରୋଧୀ ଦଳ ପାଇଁ ଗୋଟେ କଡ଼ା ଆହ୍ୱାନ ରଖୁଛି, କାରଣ ଉଭୟ ଶାସକ ଓ ବିରୋଧୀ ଗୋଟେ କଡ଼ା ମୁକାବିଲା ଦେଖିବା ପାଇଁ ମିଳିପାରେ, ଗୋଟେ ସଂଘର୍ଷପୂର୍ଣ୍ଣ ସ୍ଥିତି ଦେଖିବା ପାଇଁ ମିଳିପାରେ ପାର୍ଲାମେଣ୍ଟ ଭିତରେ, କାରଣ ବିରୋଧୀ ଦଳ ମଧ୍ୟରେ କଡ଼ା ମୁକାବିଲାର ସମ୍ମୁଖୀନ ହେବାର ଆଶା କରାଯାଉଛି। ଏଥର ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ସମ୍ଭାବ୍ୟ ବିବାଦ ମଧ୍ୟରେ ଯେକୌଣସି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେବ, ଯାହା ଆଲୋଚନା କରାଯାଉଛି ଯେ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ ବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ଭୋଟର ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍କୁ ନେଇ ହୋହଲ୍ଲା ହୋଇପାରେ। ବିରୋଧୀ ଦଳ ସରକାରଙ୍କଠାରୁ ଅପରେସନ ସିନ୍ଦୁର ବିଷୟରେ ମଧ୍ୟ ଜାଣିବାକୁ ଚାହିଁପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧ ବିରତି ମଧ୍ୟସ୍ଥା କରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧକୁ ଏଡ଼ାଇ ଦେବାର ଦାବି ଉପରେ ମଧ୍ୟ ଉତ୍ତର ଲୋଡ଼ିବ ବୋଲି ଆଶା କରାଯାଉଛି। ବିରୋଧୀ ଦଳ ଏସବୁ ପ୍ରସଙ୍ଗରେ ନିଶ୍ଚିତ ଭାବରେ ସରକାରଙ୍କଠାରୁ ଉତ୍ତର ଚାହିଁବେ। ଏହା ସହ ମଣିପୁର ମହାଭିଯୋଗ ସହ ଜଜ୍ଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ମିଳିବା ପ୍ରସଙ୍ଗ ମଧ୍ୟ ଗୃହ ମଧ୍ୟରେ ଉଠିପାରେ। ସେପଟେ ଅନ୍ୟ ଚାରୋଟି ନୂତନ ବିଲ୍ କଥା ଯଦି ଆମେ ଦେଖିବା, ସେଗୁଡ଼ିକ ହେଉଛି ମଣିପୁର ସାମଗ୍ରୀ ଏବଂ ସେବା ଟିକସ ସଂଶୋଧନ ବିଲ୍, ଜନବିଶ୍ୱାସ ବିଧାନ ସଂଶୋଧନ ବିଲ୍, ଭାରତୀୟ ପରିଚାଳନା ସଂସ୍ଥାନ ସଂଶୋଧନ ବିଲ୍ ଏବଂ କର ଆଇନ ସଂଶୋଧନ ବିଲ୍। ସରକାର ମୌସୁମୀ ଅଧିବେଶନ ସମୟରେ ଆୟକର ବିଲ୍ 2025 ମଧ୍ୟ ଉପସ୍ଥାପନ କରିବେ ବୋଲି ଆଶା କରାଯାଉଛି। ବିଲ୍ଟି ଫେବୃଆରୀରେ ଲୋକସଭାରେ ଉପସ୍ଥାପିତ ହୋଇଥିଲା ଏବଂ ଏହାକୁ ନିମ୍ନ ସଦନର ଏକ ଚୟନ କମିଟିକୁ ପଠାଯାଇଥିଲା। ପ୍ୟାନେଲ ଆଜି ଏହାର ରିପୋର୍ଟ ଗ୍ରହଣ କରିଛି ଏବଂ ସୋମବାର, ଅର୍ଥାତ୍ ଯେଉଁଦିନ ପାର୍ଲାମେଣ୍ଟ ଆରମ୍ଭ ହେବ ଜୁଲାଇ 21 ତାରିଖରେ, ଲୋକସଭାରେ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ଗୋଆ ରାଜ୍ୟର ବିଧାନସଭା କ୍ଷେତ୍ରରେ ଅନୁସୂଚିତ ଜନଜାତିଙ୍କ ପ୍ରତିନିଧିତ୍ୱର ପୁନଃ ସଞ୍ଚୟ ବିଲ୍ 2024, ବାଣିଜ୍ୟିକ ପରିବହନ ବିଲ୍ 2024 ଏବଂ ଭାରତୀୟ ବନ୍ଦର ବିଲ୍ 2025 ଲୋକସଭାରେ ଅନୁମୋଦନ ପାଇଁ ବିଚାରାଧୀନ ରହିଛି। କିନ୍ତୁ ଏଥର ଯେତେବେଳେ ଇଏ ମୌସୁମୀ ଅଧିବେଶନରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ ହେବ, ଯେତେବେଳେ ଜୁଲାଇ 21ରୁ ସଂସଦ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି, ବିରୋଧୀମାନେ ଇଏ ଅପରେସନ ସିନ୍ଦୁର କଥା କୁହନ୍ତୁ ବା ସିଜ୍ ଫାୟାର ପ୍ରସଙ୍ଗ କୁହନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟସ୍ଥା କଥା କୁହନ୍ତୁ, ମଣିପୁର ପ୍ରସଙ୍ଗ କୁହନ୍ତୁ ଏବଂ ଏସ୍ଆଇଆର୍, ବିହାରର ନିର୍ବାଚନ ପୂର୍ବରୁ ଚିଫ୍ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ଏସ୍ଆଇଆର୍ ପ୍ରସଙ୍ଗରେ କୁହନ୍ତୁ, ଇଏ ସବୁ ପ୍ରସଙ୍ଗରେ ବିରୋଧୀ ନିଶ୍ଚିତ ଭାବରେ ସରକାରଙ୍କଠାରୁ ଉତ୍ତର ଜାଣିବା ପାଇଁ ଚାହିଁବେ ଏବଂ ସରକାର ୟାର ଉତ୍ତର କିଭଳି ଢଙ୍ଗରେ ରଖୁଛନ୍ତି, ଇଏ ଗୋଟେ ଠିକ୍ ଯୁକ୍ତିଯୁକ୍ତପୂର୍ଣ୍ଣ ହେଉଛି ନା ନାହିଁ, ତାପରେ ମଧ୍ୟ ବିରୋଧୀଙ୍କର ନଜର ରହିବ। ନିଶ୍ଚିତ ଭାବରେ ଏସବୁ ପ୍ରସଙ୍ଗକୁ ନେଇ ଗୋଟେ ହୋହଲ୍ଲା ପରିସ୍ଥିତି ଦେଖିବା ପାଇଁ ମିଳିପାରେ ଏବଂ ଯେଭଳି ଭାବରେ ଇଏ ସଂସଦର ମୌସୁମୀ ଅଧିବେଶନ 21ଟି କାର୍ଯ୍ୟଦିବସ ଜୁଲାଇ 21ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ, ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ କଥା କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା କୁହନ୍ତୁ, ଯେଭଳି ଭାବରେ ଆମେ କହୁଥିଲୁ, ଏସବୁ ପ୍ରସଙ୍ଗ ବିରୋଧୀ ନିଶ୍ଚିତ ଭାବରେ ୟାର ସରକାରଙ୍କଠାରୁ ଉତ୍ତର ଚାହିଁବେ। ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଜୁଲାଇ 21ରୁ ସଂସଦର ଇଏ ମନସୁନ୍ ସେସନ୍ ଆରମ୍ଭ ହେବାକୁ ଯାଉଛି, କେମିତି ଦେଖୁଛନ୍ତି? ବିରୋଧୀଙ୍କ ପାଖରେ ପ୍ରମୁଖ ପ୍ରସଙ୍ଗଗୁଡ଼ିକ କ'ଣ କ'ଣ ରହୁଛି? ଯାହା କୁହାଯାଉଛି ଯେ ମଣିପୁର ପ୍ରସଙ୍ଗ କୁହନ୍ତୁ, ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଚିଫ୍ ଇଲେକ୍ସନ ଅଫ୍ ଇଣ୍ଡିଆର ଯେଉଁ ଏସ୍ଆଇଆର୍ ପ୍ରସଙ୍ଗ କୁହନ୍ତୁ, ଆପଣ ଅପରେସନ ସିନ୍ଦୁର କଥା କୁହନ୍ତୁ, ସିଜ୍ ଫାୟାର କଥା କୁହନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥା କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ବିରୋଧୀ ନିଶ୍ଚିତ ଭାବରେ ୟାର ଉତ୍ତର ସରକାରଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବେ। ଶ୍ରୀଯୁକ୍ତ ପଟ୍ଟନାୟକ।
ନିଶ୍ଚିତ ଭାବରେ ଏ ମୌସୁମୀ ଅଧିବେଶନ, ଏ ଅଧିବେଶନ ଗୋଟିଏ ମାସର ଯଦିଓ ରହିଛି କାର୍ଯ୍ୟ ଦିବସ, କାର୍ଯ୍ୟ ଦିବସ 21ଟି ରହିଛି, କିନ୍ତୁ ଯେତେ ଦୂର କେତେ ଗୁଡ଼ିଏ ପ୍ରସଙ୍ଗ ଯାହା ଆପଣ ଯଥାର୍ଥରେ କହିଲେ, ଅନେକ ଗୁଡ଼ିଏ ପ୍ରସଙ୍ଗ ଏଥର ବିରୋଧୀ ଦଳ କରିଛନ୍ତି ଏବଂ ବିରୋଧୀ ଦଳ ମଧ୍ୟ ଶକ୍ତି ବୃଦ୍ଧି ମଧ୍ୟ ଏ ଭିତରେ ହେଇଛି। ଗତ ଥର ପାଳି ଅପେକ୍ଷା ଏଥର ପାଳିରେ ବିରୋଧୀ ଦଳର ଶକ୍ତି ବୃଦ୍ଧି ହେଇଛି ଏବଂ ସ୍ୱୀକୃତ ବିରୋଧୀ ଦଳ ହିସାବରେ ମଧ୍ୟ କଂଗ୍ରେସ ଦଳ ବର୍ତ୍ତମାନ ମୁଣ୍ଡ ଟେକିଛି। ବିରୋଧୀ ଦଳ ନେତା ଅଛନ୍ତି ରାହୁଲ ଗାନ୍ଧୀ।
ତେଣୁ ମୁଁ ଭାବୁଛି ସେମାନେ ଯୋଉ ପ୍ରସଙ୍ଗରେ ସରକାରଙ୍କୁ ବିଭିନ୍ନ ଘେରୁଛନ୍ତି, ଅନେକ ସମୟରେ ଦେଖାଯାଉଛି, ଯାହା କହିଲେ ବିହାର ନିର୍ବାଚନ, ବିହାରରେ ନିର୍ବାଚନ ପାଖେଇ ଆସିଲାଣି, ଆଉ 3-4 ମାସ ଭିତରେ ନିର୍ବାଚନ, 3 ମାସ ଭିତରେ ହବାକୁ ଯାଉଛି ଏବଂ ସେଇ ନିର୍ବାଚନରେ ଯେଭଳି ଭାବରେ ନିର୍ବାଚନ କମିଶନଙ୍କ ଉପରେ ଆକ୍ରମଣାତ୍ମକ ଆଭିମୁଖ୍ୟ ବିରୋଧୀ ଦଳ ପୋଷଣ କରିଛନ୍ତି, ସେମାନେ ପକ୍ଷପାତମୂଳକ କାର୍ଯ୍ୟ କରୁଛନ୍ତି, ଭୋଟର ତାଲିକାରେ ଯୋଉ ଭଳିଆ ଭାବରେ ସେଠି ଚାଲିଛି, ତେଣୁ ୟାକୁ ମଧ୍ୟ ବିରୋଧୀ ଦଳ ସଂଗଠିତ ଭାବରେ ୟାକୁ ବିରୋଧ କରିବା ପାଇଁ ଇଏ ମୌକା ଏଥର ଗୋଟେ ସୁଯୋଗ ପାଇବେ। ଏବଂ ଦେଶର ସାମଗ୍ରିକ ଆଇନ ଶୃଙ୍ଖଳା ପରିସ୍ଥିତିରେ ଆପଣ ଯଦି ଦେଖିବେ, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢିଛି, ନିର୍ଯାତନା ବଢିଛି ଏବଂ ବିଭିନ୍ନ ସ୍ଥାନରେ ଅନେକ ଅଭିଯୋଗ ଆସିଛି ୟା ଭିତରେ, ଯୋଉଟାକି ଇଏ ଗୋଟେ ମଧ୍ୟ ପ୍ରମୁଖ ପ୍ରସଙ୍ଗ ହେଇ ନିଶ୍ଚୟ ସେମାନେ ଉଠେଇବେ ସେ ପ୍ରସଙ୍ଗ। ଆଉ ସବୁଠୁ ବଡ କଥା ଯେ ଅପରେସନ ସିନ୍ଦୁର, ଅପରେସନ ସିନ୍ଦୁର ଆପଣ ଜାଣିଥିବେ, ପହଲଗାମରେ ଯୋଉ ଘଟଣା ଗଲା ଗତ ଅଧିବେଶନ ପରେ ପରେ ଠିକ ଏପ୍ରିଲ ମାସରେ ହେଲା 22 ତାରିଖ ଦିନ, ଏବଂ ତାପରେ ପରେ ଆପଣ ଦେଖିବେ ମେ ମାସରେ ହେଲା ଅପରେସନ ସିନ୍ଦୁର ଏବଂ ସେ 3 ଦିନିଆ ଯୋଉ ଯୁଦ୍ଧ ହେଲା, 3 ଦିନିଆ ଭାବରେ ଯୋଉ, ଏବଂ ତାପରେ ଯୋଉ ଅଚାନକ ଭାବରେ ଯୋଉ ଯୁଦ୍ଧ ବିରତି, ଅସ୍ତ୍ର ବିରତି ଲାଗୁ ହେଲା, କାହା ଚାପରେ ହେଲା, କାହିଁକି ହେଲା, ଏସବୁ ପ୍ରସଙ୍ଗରେ ମଧ୍ୟ ବିରୋଧୀ ଦଳ ସେତେ ଆପଣ ମନେ ଥିବ ସେତେବେଳେ ଦାବି କରିଥିଲେ ଯେ ପାର୍ଲାମେଣ୍ଟ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ଏବଂ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଜାତୀୟ ପ୍ରସଙ୍ଗ ୟା ଉପରେ ଆଲୋଚନା କରିବାକୁ, ସେତେବେଳେ କେନ୍ଦ୍ର ସରକାର କର୍ଣ୍ଣପାତ କରିନଥିଲେ। ତେଣୁ ବର୍ତ୍ତମାନ ଏଥର ବିରୋଧୀ ଦଳ ସେଇ ମୌକାରେ ସେଇ ପ୍ରସଙ୍ଗ ଉଠେଇବେ ଏବଂ ପଚାରିବେ କାହା ଚାପରେ ଭାରତ ହଠାତ୍ ଯେତେବେଳେ ତାର ସଫଳତା ଦିଗରେ ଆଗେଇ ଚାଲିଥିଲା ହଠାତ୍ ଯୁଦ୍ଧ ବିରତି କରିକିରି କାହିଁ ପଛଘୁଞ୍ଚା ଦେଲା। ତେଣୁ ଏଭଳି ଭାବରେ ଅନେକ ପ୍ରସଙ୍ଗ ରହିଛି କି ଚୀନ ସହିତ ଯୋଉ ଭଳିଆ ଭାବରେ ଆଲୋଚନା ହେଇଛି ଏବଂ ଚୀନ ସହିତ ଅନେକ ପ୍ରସଙ୍ଗ ମଧ୍ୟ ୟା ଭିତରେ ହେଇଛି, ଯୋଉଟା କି ସେଇଟା ମଧ୍ୟ ଉଠିବ। ଜୟଶଙ୍କର ଯାଇଥିଲେ ଚୀନ, ରାଜନାଥ ସିଂ ଯାଇଥିଲେ ଚୀନ, ତେଣୁ ସେ ପ୍ରସଙ୍ଗ ଉଠିବ। ତେଣୁ ମୋଟାମୋଟି ଭାବରେ ଏଥର ଅନେକ ପ୍ରସଙ୍ଗ ଅଛି ଯୋଉଟା କି ସରଗରମ କରିବ ଗୃହର ବାତାବରଣକୁ।
ନିଶ୍ଚିତ ଭାବରେ ୟାର ଉତ୍ତର କିଭଳି ଭାବରେ ସରକାର ରଖୁଛନ୍ତି, ଯେତେବେଳେ ଅନେକ ଗୁଡ଼ିଏ ପ୍ରସଙ୍ଗ ଏଥର ବିରୋଧୀଙ୍କ ପାଖରେ ରହିଛି, ବିଶେଷ କରି ଅପରେସନ ସିନ୍ଦୁର, ସିଜ୍ ଫାୟାର, ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା, ବିହାର ନିର୍ବାଚନ ପୂର୍ବରୁ ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ଯେଉଁ ଏସ୍ଆଇଆର୍ କଥା କୁହାଯାଉଛି, ମଣିପୁର ପ୍ରସଙ୍ଗ କଥା କୁହାଯାଉଛି, ଇଏ ସବୁ ପ୍ରସଙ୍ଗର ଉତ୍ତର କିଭଳି ସରକାର ରଖୁଛନ୍ତି ତାକୁ କେବଳ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।